ଟେବୁଲ ଫ୍ୟାନ୍ରେ ପଶି ଏକ ନାଗ ସାପ କଲବଲ ହୋଇଛି। ଫ୍ୟାନ୍ ଭିତରେ ପଶି ରହିଛି 3.5 ଫୁଟ ଲମ୍ବର ସାପ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ଶ୍ରୀପତିପୁର ଗାଁରେ ଘଟିଛି ଏ ଘଟଣା। ସୂଚନା ମିଳିଛି ଯେ ଏହି ଗାଁର ଗଦାଧର ମଲ୍ଲିକ ଘରେ ଖାଇ ପିଇ ଶୋଇବାକୁ ଯିବାବେଳେ କାନ୍ଥ କଡ଼ରେ ଥୁଆ ହୋଇଥିବା ଟେବୁଲ ଫ୍ୟାନ୍ ଆଣି ମୁଣ୍ଡ ପାଖରେ ରଖିଥିଲେ। ଫ୍ୟାନ୍ ପ୍ଲଗ୍ ଦେବାକୁ ସେ ବାହାରିବା ବେଳେ ଫ୍ୟାନ୍ ଭିତରୁ ଫଁ ଫଁ ଶବ୍ଦ ଶୁଣି ଚମକି ପଡ଼ିଥିଲେ। ଦେଖିବା ବେଳକୁ ଫ୍ୟାନ୍ ଭିତରେ ଏକ ନାଗ ସାପ ପଶି ଗର୍ଜନ କରୁଛି। ଏହା ଦେଖି ସେ ସଙ୍ଗେ ସଙ୍ଗେ ସ୍ନେକ୍ ହେଲ୍ପଲାଇନ୍କୁ ଫୋନ୍ କରିଥିଲେ। ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ସୁଶାନ୍ତ କୁମାର ବେହେରା ପହଞ୍ଚି ଅତି ସତର୍କତାର ସହିତ ଫ୍ୟାନ୍ର କ୍ଲାମ୍ପକୁ ଖୋଲି ନାଗକୁ ଉଦ୍ଧାର କରିଥିଲେ। ସାପଟିକୁ ଗାଁ ବାହାରେ ଛାଡ଼ି ଦିଆଯାଇଛି।
ଭଗବାନ ତାକୁ ଜନ୍ମ ଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସ୍ନେକ୍ ହେଲ୍ପଲାଇନ୍ର ବରିଷ୍ଠ କର୍ମକର୍ତ୍ତା ଶୁଭେନ୍ଦୁ ମଲ୍ଲିକ ଯୋଡ଼ି ହୋଇଛନ୍ତି। ଶୁଭେନ୍ଦୁ ବାବୁ, ସ୍ୱାଗତ ଆପଣଙ୍କୁ କନକ ନ୍ୟୁଜ୍କୁ। ଫ୍ୟାନ୍ ଭିତରକୁ ନାଗ ସାପ କେମିତି ଆସିଲା ଏବଂ ଏହାକୁ କେମିତି ଉଦ୍ଧାର କରାଗଲା?
ନମସ୍କାର। ଯେ ଏଇଟା ହଉଛି ଆମର ଡେଲାଙ୍ଗ ଏରିଆର ଘଟଣା।
ଆଜ୍ଞା।
ସେ ଜଟାଧାରୀ ମଲ୍ଲିକ ଗୁରୁ ଯୋଉ ଘର କର୍ତ୍ତା, ସେ ତାଙ୍କର ଖରାବେଳେ ଯାଇକି ଯେତେବେଳେ ଫ୍ୟାନଟାକୁ ଆଣିଲେ ଲଗେଇବା ପାଇଁ, ସାଉଣ୍ଡ ଶୁଣାଗଲା। ଦେଖିଲା ବେଳକୁ ସୁଁ ସୁଁ ସାଉଣ୍ଡ, ତା ଦେହରେ ସାପଟି ପଶିଯାଇଛି। ତାପରେ ସେମାନେ ସ୍ନେକ୍ ହେଲ୍ପକୁ ଡାକିଥିଲେ। ତ କଣ କାରଣ ହେଇଥିବ, ଫ୍ୟାନ୍ ଭିତରେ କେମିତି ଗଲା? ଆଜ୍ଞା, ସାପମାନେ ମଧ୍ୟ କୌତୂହଳ ପ୍ରିୟ, ମାନେ କ୍ୟୁରିଓସିଟି। ଗଲାବେଳେ ସେପଟେ ପଶିଲା ବେଳେ ସେ ଯୋଉ ଜାଲର ଜାଲି ଭଳିଆ ହେଇଛି, ଯୋଉ ଫ୍ୟାନର ଜାଲି ଜାଲି ହେଇଛି ଗ୍ରିଲଟା, ତା ଦେହରେ ମୁଣ୍ଡ ଭର୍ତ୍ତି କରିବାକୁ ଚେଷ୍ଟା କରିଛି। ଗୋଟେ କୋଉଠି ୱିକ୍ ଜାଗା ପାଇଛି, ଫାଟ, ଯୋଉପଟେ ସେ ବାହାରି ମଧ୍ୟ ଗଲା। ଆପଣ ଭିଜୁଆଲ ଦେଖିତେ, ବାହାରି ସେପଟେ ପଶିଥିଲା, ସେପଟେ ବାହାରି ମଧ୍ୟ ଗଲା। ୱାନ୍ସ ତା ମୁଣ୍ଡ ଭର୍ତ୍ତି କରୁ କରୁ ଯେତେବେଳେ ପଶିଯାଇଛି, ପଶିଲା ସେ ଭିତରକୁ ପୁରା ପଶିଗଲା। ପୁରା ତ ପଶିଗଲା ପରେ ଆଉ ସେ ହଠାତ୍ ତା ଚାରିପଟେ ବୁଲିଲା ପରେ ବାଟ ଆଉ ପାଇନି, ବାଟ ପାଇନି। କିନ୍ତୁ ଲୋକମାନଙ୍କୁ ଯେତେବେଳେ ସେମାନେ ଦେଖିଲା, ଆଉ ଥରେ ପୁଣି ଲୋକମାନେ ଦେଖିଲା ପରେ ନିଜକୁ ବିପଦ ମନେ କରିଛି। ତାପରେ ସେ ବାହାରିବାକୁ ଚେଷ୍ଟା କରିଛି, ସେତେବେଳେ ସେ ବାହାରି ପଳେଇ ଆସିଛି। କିନ୍ତୁ ଯେତେବେଳକୁ ଫ୍ୟାନଟି ବନ୍ଦ ଥିଲା ଯେତେବେଳେ ସେ ପଶିଛି, ଯଦି ଫ୍ୟାନଟି ବୁଲିଥାନ୍ତା, ଫ୍ୟାନ ଧଡ଼ ଧଡ଼ ସାଉଣ୍ଡ ହଉଥାନ୍ତା ଏବଂ ତାର ମାଟିରେ ଯିବା ଟେବୁଲରେ ଯୋଉଠି ଥିଲେ ମଧ୍ୟ ଗୋଟେ ଭାଇବ୍ରେସନ ହଉଥାନ୍ତା, ଆଉ ସେ ତା ଭିତରେ ଜମା ପଶିନଥାନ୍ତା। କିମ୍ବା ଏମାନେ ଜାଣିପାରି ଯଦି ସୁଇଚଟାକୁ ଅନ୍ କରିଦେଇଥାନ୍ତେ, ତାହେଲେ ମଧ୍ୟ ସାପଟି ଖଣ୍ଡ ବିଖଣ୍ଡ ହେଇଥାନ୍ତା। ତେବେ ଯାହା ହଉ ନା ଗଦାଧର ବାବୁଙ୍କର ଘର ପରିବାରର କାହାର କ୍ଷତି କରିଛି ନା ସାପର କିଛି କ୍ଷତି କରିଛି। ସାପଟିକୁ ସୁରକ୍ଷିତ ଆମ ସଦସ୍ୟ ନେଇକି ବାହାରେ ଛାଡ଼ି ଦେଇଛନ୍ତି।
ଧନ୍ୟବାଦ ଶୁଭେନ୍ଦୁ ବାବୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ମତାମତ।